ନେଟଫ୍ଲିକ୍ସ ରିଲିଜ କରିଦେଇଛି ଗୋଟେ ବେଙ୍ଗର ସ୍କାଇଫାଇ ୱାର୍ ଫିଲ୍ମ, ଯାହାର ନାଁ ହେଉଛି ଦ ୱାର୍ ମସିନ୍। ଆଉ ଏଇ ଫିଲ୍ମ ନେଟଫ୍ଲିକ୍ସରେ ରିଲିଜ ହେବା ମାତ୍ର 3 ଦିନ ମଧ୍ୟରେ 40 ମିଲିୟନରୁ ଉର୍ଦ୍ଧ୍ୱ ଭ୍ୟୁ ଆଚିଭ୍ କରିସାରିଛି। ଆଉ ଫିଲ୍ମର ଲିଡ୍ରେ ଅଛନ୍ତି ଆଲାନ୍ ରିଚକିନ୍, ଯାହାଙ୍କ ପରଫର୍ମାନ୍ସ ମୁଁ ପ୍ରିଭିୟସ୍ ତାଙ୍କର ସିରିଜ ଦେଖିଥିଲି ରିଚର୍ସରେ, ବହୁତ ଖତରା ଅଭିନୟ କରିଥିଲେ। ଆଉ ଭାଇ, ଯୋଉ ଆକ୍ସନ୍ ପୁରା ଆଉଟଷ୍ଟାଣ୍ଡିଂ। ତ ୱାର୍ ମସିନ୍ରେ ସେ କେମିତି କ'ଣ ଆକ୍ସନ୍ କରିଛନ୍ତି ଆଉ ତାଙ୍କର କ୍ୟାରେକ୍ଟର ଏଥିରେ କ'ଣ ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ଆମେ ରିଭ୍ୟୁ କରିବା। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ଫିଲ୍ମର କାହାଣୀ ଆରମ୍ଭ ହୁଏ ଆଫଗାନିସ୍ତାନରୁ। ଆଫଗାନିସ୍ତାନରେ ତାଙ୍କ ସହିତ ବ୍ୟାଟେଲ ଫିଲ୍ଡରେ ଏମିତି କିଛି ଘଟିଯାଏ ଦୁର୍ଘଟଣା, ଯୋଉଠି ତାଙ୍କର ପର୍ସନାଲ ଲାଇଫ ଉପରେ ଯିଏକି ମେନ୍ ଲିଡ୍ ଅଛନ୍ତି ଆଲାନ୍ ରିଚସନ୍, ତାଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଯାଏ, ଯୋଉଥିପାଇଁ କି ସେ ରେଞ୍ଜର ହବାକୁ ଚାହାନ୍ତି ଆଉ ଗୋଟେ ୱାର ଫିଲ୍ଡକୁ ଯାଇକି। ତ ରେଞ୍ଜର ହେବା ପାଇଁ ହେଲେ ସମସ୍ତଙ୍କୁ ପୁରା ଇଣ୍ଟେନ୍ସ ଟ୍ରେନିଂ କରିବାକୁ ପଡେ। ଆଉ ସବୁ ଟ୍ରେନିଂର ଗୋଟେ ଷ୍ଟେଜ ବାଇ ଷ୍ଟେଜ ଥାଏ। ଯୋଉ ଷ୍ଟେଜରେ ସେମାନେ ଫେଲ୍ ହୁଅନ୍ତି, ସେମାନଙ୍କୁ ଘରକୁ ପଠାଇ ଦିଆଯାଏ। ଆଉ ଯୋଉମାନେ ସେ ଷ୍ଟେଜ ଦେଇକି ପାର ହେଇଯାଆନ୍ତି, ତ ସମସ୍ତେ ଯୋଉମାନେ ବି ରେଞ୍ଜର ହେବା ପାଇଁ ରେଡି ଆଉ ଯୋଉମାନେ ବି ଫାଇନାଲ ଷ୍ଟେଜରେ ଥାନ୍ତି, ସେମାନଙ୍କୁ ନେଇକି ଗୋଟେ ଫାଇନାଲ ଷ୍ଟେଜରେ ରଖାଯାଏ, ଯୋଉଟାକି ଯୋଉ ଡେଥ୍ ମାର୍ଚ୍ଚ କୁହାଯାଏ। ଆଉ ସେଇ ଷ୍ଟେଜରେ ସେମାନଙ୍କୁ ନେଇକି ଗୋଟେ ବେଟେଲ ଫିଲ୍ଡରେ ଛଡ଼ାଯାଏ। ଆଉ ସେମାନଙ୍କୁ ଗୋଟେ ଟେଷ୍ଟ ଦିଆଯାଇଥାଏ କି ତମେ ଯାଇକି ଗୋଟେ ଏରୋପ୍ଲେନ୍ ବା ଯୋଉଟାକି ଥାଏ ସେଇ ଜିନିଷଟାକୁ ବ୍ଲାଷ୍ଟ କରିବ। କିନ୍ତୁ ସେମାନେ ଯାଇକି ଗୋଟେ ଅଲଗା ଜିନିଷକୁ ବ୍ଲାଷ୍ଟ କରିଦିଅନ୍ତି। ସେଇ ଜିନିଷଟା ମହାକାଶରୁ ଆସିଛି ଆଉ ସେଇଟା କିଛି ନର୍ମାଲ ଜିନିଷ ନୁହେଁ। ଯଦି ଆପଣମାନେ ଟ୍ରାନ୍ସଫର୍ମେସନ୍ ଦେଖିଥିବେ କିମ୍ବା ରୋବୋଟ ଦେଖିଥିବେ, ତ ତାର ଯେମିତି ଗୋଟେ ରୋବୋଟ ଟାଇପ୍ କିଛି ଅଛି ସେଇଟା। ତ ସିଏ ଭାଇ କୌଣସି ବି ବନ୍ଧୁକରେ ମରେନି କିମ୍ବା ସେ ମାନେ ସେ ମରେନି। ତାକୁ କେମିତି କ'ଣ ମାରିବେ ସେମାନେ ବି ଜାଣିନାହାନ୍ତି ଭାଇ। ତାପରେ ଯୋଉ ବ୍ରୁଟାଲ ଆକ୍ସନ୍ ଆଉ ଯୋଉ ଟାଇପ୍ର କମ୍ବାଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରା ନନଷ୍ଟପ୍ ଫାଷ୍ଟରୁ ଏଣ୍ଡ ଯାଏଁ ପୁରା ଜବରଦସ୍ତ ଆକ୍ସନ୍ ଦେଖିବାକୁ ମିଳିବ। ଆଉ ଯିଏ ଆଲାନ୍ ରିଚସନ୍, ଯିଏକି 81 ତାଙ୍କର କ୍ୟାଟେଗୋରୀ ଅଛି, ସିଏ କେମିତି ସେଇ ଜିନିଷଟାକୁ ମାରିବେ ଆଉ ତାକୁ ତା ସହିତ କେମିତି ସର୍ଭାଇଭ୍ କରିବେ ଲାଷ୍ଟ ଯାଏଁ, ସେଇଟା ଆପଣମାନେ ଏଇ ସିନେମାରେ ଦେଖିପାରିବେ। ଫାଷ୍ଟରୁ ନେଇକି ଏଣ୍ଡ ଯାଏଁ ଭାଇ ପୁରା ଏଙ୍ଗେଜ୍ ହେଇକି ରହିବେ, ଗୋଟେ ବି ସେକେଣ୍ଡ ଆପଣଙ୍କୁ ବୋରିଂ ଲାଗିବନି। ଆଉ ଭାଇ, ଫିଲ୍ମର ଭିଜୁଆଲ କ୍ୱାଲିଟି ପୁରା A1। ଭାଇ, ହଲିଉଡ ସିନେମା ଏମିତି ହିଁ ପୃଥିବୀର ନମ୍ବର ୱାନ୍ ସିନେମା ଇଣ୍ଡଷ୍ଟ୍ରି ହେଇକି ନାହିଁ। ମାନେ ଗୋଟେ ଗୋଟେ ଭିଜୁଆଲ ଆପଣମାନେ ଏନ୍ଜୟ କରିବେ। ଭିଜୁଆଲ କ୍ୱାଲିଟି ମାନେ ପୁରା ଟପ୍ ନଚ୍ ଭାଇ। ଭିଏଫଏକ୍ସ ପୁରା ଆଉଟଷ୍ଟାଣ୍ଡିଂ। ଆଉ ସବୁଗୁଡ଼ା ସିନ୍ ପୁରା ରିଏଲ୍ ଲୋକେସନ୍ସରେ ସୁଟ୍ ହେଇଛି, ତ ଦେଖିବା ପାଇଁ ଆହୁରି କ୍ୱାଲିଟି ଲାଗୁଛି। ଭିଏଫଏକ୍ସ ବି ପୁରା ତଗଡ଼ା ୟୁଜ୍ କରାହେଇଛି। ଆଉ ଆଲାନ୍ ରିଚସନ୍ ସବୁଗୁଡ଼ା ଷ୍ଟଣ୍ଟ ସେ ନିଜେ କରିଛନ୍ତି। ପାଖାପାଖି 70-80% ଷ୍ଟଣ୍ଟ ସେ ନିଜେ ପରଫର୍ମ କରିଛନ୍ତି, ଯୋଉଟାକି ଦେଖିବା ପାଇଁ ଆହୁରି ବେଟର ଲାଗୁଛି। ତ ତାଙ୍କର ପରଫର୍ମାନ୍ସ ପୁରା ଆଉଟଷ୍ଟାଣ୍ଡିଂ। ଫିଲ୍ମରେ ବହୁତ ସାରା ଇମୋସନାଲ ସିନ୍ ଅଛି, ବହୁତ ସାରା ଆକ୍ସନ୍ ସିନ୍ ଅଛି। ଫାର୍ଷ୍ଟ ଟୁ ଲାଷ୍ଟ ଆପଣ ପୁରା ଆକ୍ସନରେ ଭରପୁର ହେଇକି ଅଛି। ତ ଲାଷ୍ଟରେ ସେ ଜିନିଷଟା କେମିତି ମରିବ, ତା ସହିତ କେମିତି ସେମାନେ ସମସ୍ତେ ସର୍ଭାଇଭ୍ କରିବେ, କେତେ ଜଣ ବଞ୍ଚିବେ, ଆଉ ଯୋଉ ଡେଥ୍ ମାର୍ଚ୍ଚର ତାଙ୍କୁ ଯୋଉ ଫାଇନାଲ ଷ୍ଟେଜ୍ ଦିଆଯାଇଛି, ସେ ଷ୍ଟେଜକୁ ସେମାନେ ପାର କରିପାରିବେ କି ନାହିଁ, ଏଇଟା ଆପଣଙ୍କୁ ଏଇ ଫିଲ୍ମରେ ଦେଖିବା ପାଇଁ ମିଳିବ। ଫିଲ୍ମର କାହାଣୀ, ଫିଲ୍ମର ଭିଜୁଆଲ କ୍ୱାଲିଟି, ଫିଲ୍ମର ସାଉଣ୍ଡ ଡିଜାଇନ, ଫିଲ୍ମର ସମସ୍ତଙ୍କର ପରଫର୍ମାନ୍ସ ପୁରା ଆଉଟଷ୍ଟାଣ୍ଡିଂ। ତ ଫିଲ୍ମରେ ଏମିତି କିଛି ସିନ୍ ନାହିଁ ଯୋଉଟାକି ଆପଣ ଫ୍ୟାମିଲି ସହିତ ଦେଖିପାରିବେ ନାହିଁ। ପୁରା A to Z family entertainer। ବାସ୍, ବହୁତ ସାରା ବ୍ରୁଟାଲ ସିନ୍ ଅଛି ଯୋଉଟାକି ଆପଣମାନେ ସ୍କ୍ରିନ୍ ଦେଖିପାରିବେ ନାହିଁ। ପୁରା ଓରିଜିନାଲିରେ ସେ ବ୍ରୁଟାଲିଟିକୁ ଦେଖେଇ ଦେଇଛନ୍ତି, ସେଇଟା ପୁରା ମାନେ ଆଉଟଷ୍ଟାଣ୍ଡିଂ। ବଟ୍ ପିଲାମାନେ ଦୂରେଇକି ରହିଲେ ଭଲ। ବାକି ୱାର୍ ସ୍କାଇଫାଇ ସିନେମା ଯୋଉମାନଙ୍କୁ ବି ପସନ୍ଦ, ତାଙ୍କ ପାଇଁ ଏଇଟା ଗୋଟେ ବଢିଆ ଟ୍ରିଟ୍। ଆଉ ଏ ଫିଲ୍ମଟା ପୁରା ଆଉଟଷ୍ଟାଣ୍ଡିଂ ହେଇଛି। ମାନେ ରିଚର୍ସ ପରେ ଆଲାନ୍ ରିଚସନ୍ର ଏଇଟା ଫାଇନେଷ୍ଟ ପରଫର୍ମାନ୍ସ। ଆଉ ଭାଇ, ଫିଲ୍ମର କ୍ୱାଲିଟି ପୁରା A1। Visual quality ଆପଣ ଗୋଟେ ଗୋଟେ ସିନ୍ ଏନ୍ଜୟ କରିବେ, ଏମିତିକା ଭିଜୁଆଲ ଟ୍ରିଟ୍ ଏଇଟା ଗୋଟେ। ତ ଲାଷ୍ଟରେ ସେ ଜିନିଷଟା ଯୋଉ ମହାକାଶରୁ ଆସିଛି, ସେ ଯୋଉ ଟ୍ରାନ୍ସଫର୍ମେସନ୍ ଟାଇପ୍ର ଜିନିଷଟା, ସେଇଟା କେମିତି ମରୁଛି ବା ତାକୁ କେମିତି ଭାବରେ ମରା ହେଉଛି। ଆଉ ସିଏ ଭାଇ କୋଉ ବି ଜିନିଷରେ ମରେନି, ନା ତାକୁ ଗୋଟେ ବୋମାର ଏଫେକ୍ଟ ପଡ଼େ, ନା କୌଣସି ବନ୍ଧୁକ କାମ ଦିଏ। ଭାଇ, ସେ ଗୋଟେ ଅଲଗା ପ୍ରକାର, ମାନେ ସେ ମରେନି ହିଁ। ମାନେ ସେ ଯୋଉ ଆଟାକ୍ କରେ, ତାକୁ ନେଇକି କେମିତି ସମସ୍ତେ ସର୍ଭାଇଭ୍ କରୁଛନ୍ତି ଆଉ ଏଣ୍ଡ ଯାଇ କିଏ କିଏ ବଞ୍ଚୁଛନ୍ତି ଆଉ ଏଣ୍ଡରେ ସେ କେମିତି ଭାବରେ ମରୁଛି ବା ତାକୁ କେମିତି ଭାବରେ ମରାଯାଏ, ସେଇଟା ଆପଣମାନେ ପୁରାପୁରି ଦେଖିବେ। ଆଉ ଗୋଟେ ଜିନିଷ ଏଇ ଫିଲ୍ମର ମୋତେ ବହୁତ ହି ଜବରଦସ୍ତ ଲାଗିଲା, ଯୋଉଟାକି ଆପଣମାନେ ଫିଲ୍ମର ଟାଇଟେଲ କାର୍ଡ କେତେବେଳେ ଦେଖୁଥିବେ? ଯେତେବେଳେ ଫିଲ୍ମ ଷ୍ଟାର୍ଟ ହୁଏ କିମ୍ବା ଫିଲ୍ମର ମିଡ୍ରେ ଦିଆଯାଏ କିମ୍ବା ଇଣ୍ଟରଭାଲ ବ୍ଲକରେ ଦିଆଯାଏ। କିନ୍ତୁ ଭାଇ, ଟୋଟାଲି ଫିଲ୍ମ ସରିଯାଉଛି, ଏଣ୍ଡରେ ହେଲିକପ୍ଟରରେ ସମସ୍ତଙ୍କର ନାଁ ମେନସନ୍ କରାଯାଏ। ଲାଷ୍ଟରେ ପାଇଲଟ କୁହନ୍ତି କି ଭାଇ, ଇଏ ଲୋକଟାର ନାଁ କ'ଣ? ତ ଲାଷ୍ଟରେ ଟାଇଟେଲ କାର୍ଡ ଆସିକି ଭାଇ ୱାର୍ ମସିନ୍, ମାନେ ପୁରା ଆଉଟଷ୍ଟାଣ୍ଡିଂ ସେଇଟା ମୋତେ ଲାଗିଲା। ଟାଇଟେଲ କାର୍ଡ ପୁରା ଜବରଦସ୍ତ ହେଇଛି। ଟାଇଟେଲ କାର୍ଡ ଏଣ୍ଡରେ ଆସୁଛି, ସେଇଟା ମୋତେ ବହୁତ ହି ଭଲ ଲାଗିଲା। ବାକି ଫିଲ୍ମ ଆଉଟ୍ ଆଣ୍ଡ ଆଉଟ୍ ବଢ଼ିଆ ଅଛି। 10ରୁ 10 ଷ୍ଟାର ଦେଲେ ବି କମ୍ ପଡ଼ିବ। ଆଲାନ୍ ରିଚସନ୍ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଭାଇ।
ସେ ଦେଖିବା ପାଇଁ ଯେମିତି ଭାଇ, ତାର ପରଫର୍ମାନ୍ସ ସେମିତି। ବହୁତ ସାରା ଷ୍ଟଣ୍ଟ ସେ ରିଏଲରେ କରିଛନ୍ତି, ଦେଖିବା ପାଇଁ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଦେଖିଲେଣି କି ନାହିଁ ଦ ୱାର୍ ମସିନ୍? ଯାଇକି ନେଟଫ୍ଲିକ୍ସରେ ଦେଖନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହୁଛି।